ଗୋଚର ଜମିରେ ଓସ୍ତପୁର ତ୍ରିନାଥ ମନ୍ଦିରର ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପଞ୍ଚାୟତବାସୀ। ଆଜ୍ଞା, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ମାହାଙ୍ଗା ବ୍ଲକରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ କରାଯାଉଥିବା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବା ସହ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ, ଯାହାକୁ ନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଏହି ବ୍ଲକ ଅଧୀନ ଉମର ପଞ୍ଚାୟତ ଓସ୍ତପୁର ଗ୍ରାମରେ ନିର୍ମାଣ ହେଉଥିବା ଭାଗବତ ଟୁଙ୍ଗି କାର୍ଯ୍ୟରେ। ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ତ୍ରିନାଥ ମନ୍ଦିର ଭାଗବତ ଟୁଙ୍ଗି ନିର୍ମାଣରେ 4,42,288 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ରହିଅଛି। ଏହି ଭାଗବତ ଟୁଙ୍ଗି କାର୍ଯ୍ୟ ଖାତା ନମ୍ବର 828, ପ୍ଲଟ୍ ନମ୍ବର 797 ଓ ଏରିଆ 7790 ଡିସମିଲ୍ ଥିବାବେଳେ କିସମ ଗୋଚର ରହିଅଛି। କିନ୍ତୁ ଗୋଚର ଜମିରେ କିପରି ଭାବେ ଏହି ଗୃହ ନିର୍ମାଣ କରାଯାଉଛି, ତାହା ଆଇନସଙ୍ଗତ ନୁହେଁ। କେବଳ ସେତିକି ନୁହେଁ, ପିଲର ନିର୍ମାଣ କାର୍ଯ୍ୟରେ ଛଅଟି ରଡ୍ ବଦଳରେ ଚାରୋଟି ରଡ୍ ଦିଆଯାଇ ପିଲର ଷ୍ଟାଣ୍ଡ ହେବା ସହ ଡିପିସି ମଧ୍ୟ କରାଯାଇଛି, ଯାହାକୁ ଗୃହର ସ୍ଥାୟିତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ବାଲି ଫିଲିଂ ପରିବର୍ତ୍ତେ ମାଟି ଫିଲିଂ କରାଯାଇଛି, ତାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏପରିକି ଏହି ଗୃହ ନିର୍ମାଣ ସମୟରେ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହୁନଥିବା ଓ ସମ୍ପୃକ୍ତ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅନୁରୂପ ଅଭିଯୋଗ ହୋଇଛି। ଏଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ଏହି ଗୃହ କାର୍ଯ୍ୟରେ କିପରି ଭାବେ ନିମ୍ନମାନର କାର୍ଯ୍ୟ ସହ ବ୍ୟାପକ ଦୁର୍ନୀତି ହୋଇଛି। ତେଣୁ ଏହି ଗୃହ କାର୍ଯ୍ୟକୁ ବନ୍ଦ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଅପରପକ୍ଷେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବା ବିଭାଗୀୟ ଯନ୍ତ୍ରୀ ଓ ବେଆଇନ ଭାବେ ଗୋଚର ଜମିରେ ଭାଗବତ ଟୁଙ୍ଗି କାର୍ଯ୍ୟ ନିମନ୍ତେ ଜିଲ୍ଲାପାଳ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।